ZEE5 app download करें और देखें पूरे एपिसोड बिल्कुल फ्री।
କାହ୍ନା, ତୁମଠୁ ସିନା ଦୂରେଇକି ଚାଲି ଆସିଲି, କିନ୍ତୁ ଗୋଟେ ମିନିଟ୍ ପାଇଁ ବି ମୁଁ ଏଠି ଶାନ୍ତିରେ ରହିପାରୁନି। ପ୍ରତିଟି ମୁହୂର୍ତ୍ତରେ ତମ କଥା ମୋର ମନେ ପଡୁଛି, ପ୍ରତିଟି ମୁହୂର୍ତ୍ତରେ। କାହ୍ନା, କାହ୍ନା, ତମେ ଏଠିକି କେମିତି ଆସିଲ? ତମେ ମୋ ଘର ଆଡ୍ରେସ୍ କେମିତି ପାଇଲ? ତମେ ଘର ଭିତରକୁ କୋଉ ପଟେ ଆସିଲ? ଶୁଣ କାହ୍ନା, ସେଦିନ ପରଠୁ ବାବା ତମ ଉପରେ ବହୁତ ରାଗିକି ଅଛନ୍ତି। ଯଦି ଘରର କେହି ବି ତମକୁ ଏଠି ମୋ ସାଙ୍ଗରେ ଦେଖିଦିଅନ୍ତି ତ ପ୍ରୋବ୍ଲେମ୍ ହେଇଯିବ। ଗୋଟେ କାମ କରିବା, ଚାଲ ମୁଁ ତମକୁ ନେଇ ଗେଟ୍ ପାଖରେ ଛାଡ଼ି ଯାଉଛି, ତମେ ପଳେଇବ। ଆସ ମୋ ସାଙ୍ଗରେ।
ଦେବିକା, ଦେବିକା ରୁହ। ଆଗେ ମୁଁ ଟିକେ ମନ କରି ଦେଖିନି ତମକୁ। ମୋ ଆଖି ଆଜି ବି ତମକୁ ଦେଖିବା ପାଇଁ ଝୁରି ହେଉଛି ଦେବିକା। ତମକୁ ଯେତେ ଦେଖିଲେ ବି ମୋ ମନ ବୁଝୁନି। ଗତ ଥର ଏଇ ହାତ ତମକୁ ଉଠିକି ବହୁତ ବଡ଼ ଭୁଲ କରିଥିଲା ନା, ମୁଁ ୟାକୁ ସଜା ଦେଇ ସାରିଛି ଦେବିକା। ଜଣା ନାହିଁ କାହିଁକି ଦେବିକା, କିନ୍ତୁ ମୁଁ ବଦଳିବାକୁ ଚାହୁଁଛି, ତମ ପାଇଁ ବଦଳିବାକୁ ଚାହୁଁଛି ଦେବିକା। କିନ୍ତୁ ଏମିତି ନୁହେଁ କି ମୁଁ ଚେଷ୍ଟା କରୁନି। ମୋ ଭିତରେ ଥିବା ସବୁ ରାଗକୁ ମୁଁ ବାହାରେ ଫୋପାଡ଼ି ଦେବା ପାଇଁ ଚାହୁଁଛି ଦେବିକା। ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ସବୁବେଳେ କିଛି ନା କିଛି ଗଡ଼ବଡ଼ ହେଇଯାଏ। ଦେବିକା ବୁଝ ମୋ କଥା ପ୍ଲିଜ୍। ଦେବିକା ମୁଁ ତୁମକୁ ଛାଡ଼ି ଯାଇପାରିବିନି ଦେବିକା। ଦେବିକା ମୁଁ ବଞ୍ଚି ପାରିବିନି ଦେବିକା ତମ ବିନା। ପ୍ଲିଜ୍ ଦେବିକା, ପ୍ଲିଜ୍ ଯାଅନି ପ୍ଲିଜ୍।
ନା, ମୁଁ ଯିବିନି କାହ୍ନା, କିନ୍ତୁ ଏବେ ତମେ ଏଠୁ ଯାଅ ପ୍ଲିଜ୍ କାହ୍ନା।
ପ୍ଲିଜ୍ ଦେବିକା। ଦେବିକା ତମ ବିନା ମୁଁ ବଞ୍ଚି ପାରିବିନି ଦେବିକା, ମୁଁ ଯାଇପାରିବିନି ଦେବିକା ପ୍ଲିଜ୍।
କାହ୍ନା, ଶୁଣ, ମୋ କଥା ଶୁଣ, ହାତ ଦିଅ।
ଦେବିକା ମୁଁ ବଞ୍ଚି ପାରିବିନି ଦେବିକା।
କିଏ କିଏ ସେଠି? ଇଏ ସେଇ ପିଲା ନା ଦେବିକା, ଯେ ସେଦିନ କଲେଜରେ ମୋ କଲର ଧରିଥିଲା ଆଉ ରେଷ୍ଟୁରାଣ୍ଟ ଭିତରେ ବଦମାସି କରିଥିଲା?
ବାବା, ମାନେ ବାବା ଇଏ ସେ
ଏତେ ରାତିରେ ତୁ ଏ ପିଲା ସାଙ୍ଗରେ କ'ଣ କରୁଥିଲୁ ଏଠି?
ବାବା, ମୁଁ ମାନେ ଏଠି ସେ ଶୁଣ।
ରୁହ ଯଶୋଦା, ତମେ ସେଇଠି ଠିଆ ହୁଅ। ମୁଁ ତୋତେ କ'ଣ ପଚାରୁଛି ପରା ଦେବିକା, କ'ଣ କରୁଥିଲୁ ଏଠି?
ସାର୍ ମୋ କଥା ଶୁଣନ୍ତୁ। ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଆପଣଙ୍କ ଝିଅ ଟିକେ ଡରକୁଳି ଟାଇପ୍ର, ସେଥିପାଇଁ ସତ ମୋଠୁ ଶୁଣନ୍ତୁ, ସତ ମୁଁ କହୁଛି। ଆପଣଙ୍କ ଝିଅ ଆଉ ମୁଁ ଉଭୟ ଉଭୟଙ୍କୁ ପ୍ରେମ କରୁଛୁ। ଗତ 4 ବର୍ଷ ହେଲା କଲେଜରେ ଆମ ଆଫେୟାର ଚାଲିଛି, କିନ୍ତୁ ଆମର ଏଇ ଯେଉଁ ପ୍ରେମ, ଏଇଟା ସଚ୍ଚା ବାଲା ପ୍ରେମ। ଆମେ ଏମିତି ଟାଇମ୍ ପାସ୍ କରୁନୁ, ଆମେ ସିରିୟସ୍ ଅଛୁ ଦୁଇ ଜଣ ଯାକ ନେଇକି। ସାର୍, ଆମେ କିନ୍ତୁ ବାହା ହେବା ପାଇଁ ବ୍ୟସ୍ତ ନାହୁଁ। ଆମେ ପ୍ରଥମେ ପାଠ ପଢ଼ିବୁ, କ୍ୟାରିୟର ବନେଇବୁ, ତାପରେ ବାହା ହେବୁ। ଆଉ ସେଟା ବି ଆପଣଙ୍କ ଇଚ୍ଛାରେ, ଆପଣଙ୍କ ବିନା ଇଚ୍ଛାରେ ବାହା ହବୁନି ଆମେ।
ଦେବିକା, ଏ ପିଲା ଯାହା କହୁଛି ତା କଥା କ'ଣ ସତ? ମୋ ପ୍ରଶ୍ନର ଉତ୍ତର ଦେ ଦେବିକା, କହ ଏସବୁ ସତ ନା ନାହିଁ?
କୁହ ଦେବିକା, କହିଦିଅ, ଏଟଲିଷ୍ଟ ହଁ ତ କୁହ।
ତୁ ସାଇଡରେ ଠିଆ, ମୁଁ ମୋ ଝିଅ ସହିତ କଥା ହଉଛି, ତୁ ସାଇଡରେ ଠିଆ। ଦେବିକା, କହ ଏସବୁ ସତ ନା ମିଛ କହ।
ହଁ ବାବା, ଏକଥା ସତ।
ଏମିତି ଗୋଟେ ଲଫଙ୍ଗା ହାତରେ ତୋ ହାତ କେବେ ମୁଁ ଦେଇପାରିବିନି। ଏମିତି ଗୋଟେ ଗୁଣ୍ଡା ବଦମାସ ସାଙ୍ଗରେ ତୋ ବାହାଘର କେବେ ବି ମୁଁ କରିପାରିବିନି।
କାହ୍ନା, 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 ପ୍ଲିଜ କାହ୍ନା, କାହ୍ନା, ଇଏ ମୋ ବାବା, ତାଙ୍କ ଦେହରେ ପ୍ଲିଜ ହାତ ଲଗେଇବନି ପ୍ଲିଜ। କାହ୍ନା, ମୋ କଥା ଶୁଣ, କାହ୍ନା, ମୋ କଥା ଶୁଣ, କାହ୍ନା କୁହ।
ରାଧିକା, ପୋଲିସକୁ ଫୋନ ଲଗା, ଆଜି ମୋ ଅବକାତ ଆକୁ ଦେଖେଇଦେବି। ଲଗା ଫୋନ।
ବାବା, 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 ମୋ କଥା।
ଚାଲ ଚାଲ।
ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।